ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି, ଆମେ ଯାହାଙ୍କୁ ଦେଖି ବଡ଼ ହେଇଛନ୍ତି, ଯାହାଙ୍କର ଅଭିନୟ ଦେଖିକି ଆମେ ବହୁତ କଥା ଶିଖିଛନ୍ତି। ଆଜି ବହୁତ ଅଭିନେତା ଅଭିନେତ୍ରୀ ମାନେ ତାଙ୍କ ଦେଖେଇଥିବା ରାସ୍ତାରେ ମଧ୍ୟ ଚାଲିଛନ୍ତି। ସେଇଭଳି ଅଭିନେତ୍ରୀଙ୍କୁ ଆମେ ଆଜି ପାଇଛୁ ବ୍ରେକଫାଷ୍ଟ ଓଡ଼ିଶା।
ଏବଂ ମୁଁ କହିବି କଣ୍ଠଶିଳ୍ପୀରୁ ବାଇଚାନ୍ସ ସେ ଅଭିନେତ୍ରୀ ହେଇଛନ୍ତି ଏବଂ ଖଳ ଅଭିନେତ୍ରୀ ହେଇକି ମଧ୍ୟ ସେ ଏତେ ଭଲ ପାଇବା ସାଉଣ୍ଟିଛନ୍ତି। ଏବଂ ତାଙ୍କ ଲାଇଫର ଏଇ ଖଳ ଅଭିନେତ୍ରୀ ହବାର ଗୋଟେ କଡ଼ବା ଏକ୍ସପିରିଏନ୍ସ ମୁଁ କହିବି, ଯେତେବେଳେ ତାଙ୍କ ମା ତାଙ୍କ ହାତ ଛିଞ୍ଚାଡ଼ି ଦେଇଥିଲେ କି ତୁ ଏମିତି ଗୋଟେ ରୋଲ କରୁଛୁ। ସୋ ଏଇ ଏକ୍ସପିରିଏନ୍ସଟା ମୁଁ ଭାବୁଛି ଯେତିକି ଦୁଃଖ ଦେଇଥିବ ସେତିକି ମାନେ ଭଲ ପାଇବା ବି ଦେଇଥିବ। ଚାଲ, ମୋ ଆକ୍ଟିଂରେ ଏତିକି ଦମ ଅଛି କି ମୋ ମାଙ୍କୁ ସେଇଟା ସତ ବୋଲି ଲାଗିଲା। ଚାଲନ୍ତୁ ସ୍ୱାଗତ କରିବା ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଭିନେତ୍ରୀ ଇଶା ବେବର୍ତ୍ତା ମ୍ୟାଡାମକୁ।
ମ୍ୟାଡାମ ନମସ୍କାର।
ବହୁତ ଧନ୍ୟବାଦ।
Thank you madam. ମ୍ୟାଡାମ, ଯୋଉ କଥା କଣ୍ଠଶିଳ୍ପୀରୁ ଆକ୍ଟିଂ, ଇଏ ଗୋଟେ ଟର୍ନ ଓଭର, ଇଏ ଗୋଟେ
ସୁପ୍ରଭାତ।
ବାଇଚାନ୍ସ ହେଇଗଲେ।
ବାଇ ଚାନ୍ସ ହେଇଗଲେ। କେବେ ଭାବନ୍ତି କି ନାଇଁ, କଣ୍ଠଶିଳ୍ପୀ ହେଇଥିଲେ ମୁଁ ଆଉ ଟିକେ ବେଶୀ ବେଶୀ ନାଁ କମେଇ ପାରିଥାନ୍ତି?
ଆକ୍ଚୁଆଲି ଯାହାର ଯୋଉ ଲାଇନରେ ଯିବା କଥା ଉପରୁ ଲେଖା ହେଇକି ଆସିଥାଏ। ଆମମାନେ ଭୁଲ ଭାଲ ବାଟ ଚଏସ୍ କରୁ ଯେ ମୋର ଏଇଟା ହେବାକୁ ଇଚ୍ଛା, ଇଞ୍ଜିନିୟର ହେବାକୁ ଇଚ୍ଛା, ଡକ୍ଟର ହେବାକୁ ଇଚ୍ଛା। ସେଇଟା କିନ୍ତୁ ଠିକ ନୁହେଁ। ଆଉ ଯାହା ହଉଛି ସେଟା ଭଲ, ଯାହା ହେଇଛି ସେଟା ତାଙ୍କରି ଆଶୀର୍ବାଦ।
ଯୋଉ କଣ୍ଠଶିଳ୍ପୀ କଥା ଆମେ ଶୁଣିଲୁ, ଆପଣଙ୍କୁ ଜାଣିବାକୁ ପାଇଲୁ, ସେଇ
ଦୁଇଟି ସିନେମାରେ ଗୀତ ଗାଇଥିଲେ ଆପଣ, କସ୍ତୁରୀ।
ଛୁଆବେଳୁ ଗୀତ ଗାଉଥିଲେ?
ପିଲାବେଳୁ ଗୀତ ପ୍ରତି ବହୁତ ମୋର ଦୁର୍ବଳତା ଥିଲା।
କାହାକୁ ଶୁଣୁଥିଲେ ଯେ ତାଙ୍କ ପ୍ରତି ଆପଣଙ୍କର ଏତେ ଭଲ ପାଇବା ବଢି ଯାଇଥିଲା ଯେ ଆପଣଙ୍କ ସେ ଦୁର୍ବଳତା ବଢିଥିଲା ଆପଣଙ୍କ ନିଜ ଭିତରେ?
ଆଶା ଭୋସଲେଙ୍କ ଗୀତ ମତେ ବହୁତ ଭଲ ଲାଗେ। ତାଙ୍କର ଗୋଟେ ବହୁତ ପୁରୁଣା ଗୀତ ଥିଲା, ଫିଲ୍ମ ନା ଗୀତ ଲାଇନ ହଉଛି ପାନ ଖାଏ ସୈୟା ହମାରୋ। ସେ ଗୀତରେ ଗୋଟେ ହଁ, ସେଇ ଯୋଉ ଗୋଟେ କାମ ଶୁଣିକି ମୁଁ ଏକଦମ ମାନେ ବ୍ୟସ୍ତ ହେଇଯାଇଥିଲି।
କସମ।
ମୁଁ କହିଲି ଏମିତି କଣ ଗାଇ ହବ? ତ ବାପାଙ୍କୁ କହିଥିଲି ଯେ ମାନେ ଏଇଭଳିଆ ଗୀତ, ସେଇ ଗୀତଟା ମୁଁ କେମିତି ଗାଇପାରିବି? ବାପା କହିଲେ ହଁ, କ୍ଲାସିକାଲ ଶିଖିଲେ ଗାଇପାରିବୁ। ତାପରେ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିବି ବୋଲି ଜଣେ ଗୁରୁଙ୍କୁ ଖୋଜା ହେଲା। ଗୁରୁ ବି ଆସିବା ପାଇଁ ବହୁତ ଡେରି କଲେ। ମାନେ ଏଇ ଷ୍ଟାଣ୍ଡାର୍ଡ 7ରେ ପଢୁଥିଲି ସେତେବେଳେ। କହିଲେ କି ଏତେ ସାନ ଝିଅ କଣ ଗାଇବ ପିଲାବେଳୁ, ପୁଣି ଓଡିଆ ଝିଅ, ମାନେ ୱେଷ୍ଟବେଙ୍ଗଲରେ ଓଡିଆଙ୍କୁ ଟିକେ ନ୍ୟୁନ ଆଖିରେ ଦେଖନ୍ତି ତ, ସେଇଥିପାଇଁ ସେ ବି କହିଲେ କି ହଁ ଦେଖିବା। ଆଉ ମାନେ ସେ ପ୍ରାୟ ବର୍ଷେ ଲଗେଇଦେଲେ ଘରକୁ ଆସିକି ଶିଖେଇବା ପାଇଁ। ତାପରେ କହିଲେ କି ତୁମି ଗାନ ଜାନ, ମାନେ ତମେ ଗୀତ ଫିତ ଜାଣିଛ? ମୁଁ କହିଲି ହଁ ଜାଣିଛି, ଗୋଟେ ଓଡିଆ ଗୀତ ଗାଇଲି। ତାପରେ କହିଲେ କି ଆଚ୍ଛା ଠିକ ଅଛି, ମୁଁ ଆସିବି ପରେ କ୍ଲାସ କରିବା ପାଇଁ। ସେଥିରେ ପୁଣି ଆହୁରି 8 ମାସ ଚାଲିଗଲା। ତାପରେ ଆସ୍ତେ ଆସ୍ତେ ଶିଖିଲି। ଆଉ ରୋଲ କରିବା ପରେ କେମିତି ଆମେ କରିଥାଉ ଜାଣିବା ପାଇଁ ପ୍ରତ୍ୟେକ ମଣିଷର ଆଗ୍ରହ ଥାଏ।
ଆପଣ
ସେତେବେଳେ ଯେତେବେଳେ ବି ମାନେ ଯୋଉ ପ୍ରିମିୟର ଶୋ ହୁଏ ଡାକନ୍ତି, କେବେ ସମୟ ମିଳେ କେବେ ମିଳେନି। ତ ଥରେ ମାଙ୍କୁ ନେଇକି ଯିବାର ମୋର ବହୁତ ଇଚ୍ଛା ଥିଲା। ମାଙ୍କୁ ନେଇକି ଗଲି।
ସେଇ କଥାଟା ବି ଜଣା ପଡିବ।
ଆମ ଘର ଆମ ସଂସାର, ସେଥିରେ ମୁଁ ଏକଦମ ବଡ ଦୁର୍ଦାନ୍ତ ଚରିତ୍ର ଭଲ, ହଁ, ଏବେ ଯୋଉଟା ଦେଖିଲେ ତ ବହୁତ ମତେ ବି ନିଜକୁ ଭାରି ଦେଖିଲା ପରେ ଖରାପ ଲାଗିଲା, ମାନେ ଏତେ ରୁଡ ଟାଇପ ର ରୋଲ କରିଛି।
ଯୋଉଟା ଦେଖିଲେ। ଘର
ତ ଯେତେବେଳେ ଫିଲ୍ମ ସରିଲା, ମାଙ୍କୁ ମାନେ ହଲରୁ ଆଣିଲା ବେଳକୁ, ଧରିକି ଆଣିଲା, ମାନେ ଆଣିବି ବୋଲି ଠିକ ଧରିବା ପାଇଁ ଯାଇଛି, ମୋ ମା ଏମିତି ହାତଟାକୁ ଆଡେଇ ଦେଲେ। ମୁଁ କହିଲି କଣ ହେଲା ବୋଉ? କହିଲେ ସରି, ମାନେ ସେ ଫିଲ୍ମର ଇଏଟା ଅଛି ତ, ତତେ ଦେଖିଲେ ମତେ ଚିଡି ମାଡୁଛି।
ମାନେ ୟାଠାରୁ ବଡ ପୁରସ୍କାର ବୋଧହୁଏ ଆଉ କିଛି ମିଳିନଥାନ୍ତା।
ସେଦିନ ମତେ ଲାଗିଲା ଯେ ମୁଁ ପ୍ରକୃତରେ ଅଭିନୟ ବୋଧେ ଠିକ ଠାକ କରିଛି। ମୋ ମା ଯେତେବେଳେ ବିଗିଡିଲେଣି, ତାପରେ କନଫିଡେନ୍ସ ଆହୁରି ଜୋରଦାର ହେଇଗଲା।
ଆଉ କିଛି ଦରକାର ନାହିଁ, ଆଉ କାହାର ବଢିଗଲା।
ଆଉ
ମ୍ୟାଡାମ, ଯେତେବେଳେ ଫିଲ୍ମକୁ ଆସିନଥିଲେ ସେତେବେଳେ ଗୋଟେ ଦେଖିଲେ ପେପରରେ କି ଆପଣ ବେଷ୍ଟ ଆକ୍ଟ୍ରେସ ର ଆୱାର୍ଡ ପାଇଛନ୍ତି।
ଏଇଟା ବି ଗୋଟେ ସ୍ମୃତି ଆପଣଙ୍କ
ଏଇଟା ବି ଗୋଟେ ସ୍ମୃତି। ଆଉ ବାଇଚାନ୍ସ ସେଟା ଆକ୍ଟିଂ କରିଥିଲେ ପୁଣି ମିହିର ଦାସଙ୍କ ସହିତ, ଯେତେବେଳେ ସେ ସେତେବେଳେ ଫିଲ୍ମରେ ଆସିନଥିଲେ।
ଏଇ ସ୍ମୃତିଟା କଣ?
ଏଇ ସ୍ମୃତିଟା ଟିକେ କୁହନ୍ତୁ।
ଆକ୍ଚୁଆଲି 82ରେ ମୁଁ ଓଡ଼ିଶା ଆସିଲି। ନୂଆ ଜାଗା, ନୂଆ ମଣିଷ, ତା ଭିତରେ ମାନେ ପରିଚୟ ହେବା ପରେ ଟିକେ କଣ କରିବି କଣ ନାହିଁ ଏମିତି ସବୁ। ମୁଁ ସେତେବେଳେ ମାନେ ଗାଇବା ପାଇଁ ଆସିଥିଲି ଅକ୍ଷୟ ମହାନ୍ତିଙ୍କ ସହିତ।
ସେତେବେଳେ ସେଇ ଷ୍ଟ୍ରଗଲ କରୁଥିଲେ।
ହଁ, ଅକ୍ଷୟ ମହାନ୍ତିଙ୍କ ସହିତ ପ୍ରୋଗ୍ରାମ କରେ, ରେକର୍ଡିଂ ଫେକର୍ଡିଂ। ମତେ ତ ଲୋକ ବି ଜାଣିନଥାନ୍ତି, ଏତେଟା ସୁଯୋଗ ମୁଁ ପାଇପାରିନି। ତଥାପି ବି ମାନେ ଗୀତଟା ମୋର ଜାରି ଥାଏ। ସେତିକି ବେଳେ ମୋ ସାନ ଭଉଣୀ ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲା କଳା ବିକାଶ କେନ୍ଦ୍ରରେ। ସେଠି ସେମାନଙ୍କର ସଙ୍ଗୀତ ନାଟକ ଏକାଡେମୀର ବର୍ଷକରେ ଥରେ ମାନେ ଅଲ୍ ଓଡ଼ିଶା କମ୍ପିଟିସନ ହୁଏ ସବୁ ଆର୍ଟିଷ୍ଟ ମାନଙ୍କ।
ସିରିଏଲ ସେଇ ଯୋଉ ବହି କରନ୍ତି, ସେ ବହିର ଡାଇରେକ୍ଟର, ମାନେ ପୁରା ଇଏକୁ ସେମାନେ ହଁ ସମ୍ମାନ ଦିଅନ୍ତି।
ସମ୍ବର୍ଦ୍ଧିତ କରାଯାଏ,
Best actor, actress, best director ଏମିତି ସବୁ ଚଏସ୍ କରିକି ସେ ବର୍ଷର ସେମାନେ ବେଷ୍ଟ ହୁଅନ୍ତି। ଆଉ ତ ମୋ ସାନ ଭଉଣୀକୁ ସେମାନେ କଳା ବିକାଶ କେନ୍ଦ୍ର ଜଏନ୍ କରିଥାଏ। ସେମାନେ କହିଲେ କି ଯେ ତମେ ତ ଆମର ଏଠି ଅଛ, ଆଉ ଆମ ଷ୍ଟୁଡେଣ୍ଟ ଯେତେବେଳେ ଆମେ ଯୋଉ ନାଟକଟା କରିବୁ ସେଥିରେ ତମେ ଅଭିନୟ କରିବ, ହିରୋଇନ ହବା ପାଇଁ।
ତମେ ହିରୋଇନ ହବ,
ତ ଘରେ ଏତେଟା ଇଚ୍ଛା କଲେନି। ମୁଁ ଯାଇଥିଲି ମନା କରିବା ପାଇଁ ଯେ ଘରେ ଚାହୁଁନାହାନ୍ତି, ଆକ୍ଟିଂ ସେ କରିବନି। ତାପରେ ସେମାନେ କହିଲେ କି ଯେ ଆମର ହାତରେ ଆର୍ଟିଷ୍ଟ କେହି ନାହାନ୍ତି, ସବୁ ପ୍ରଫେସନାଲ, ସମସ୍ତେ ବ୍ୟସ୍ତ ଅଛନ୍ତି, ଆଉ ଆପଣ କରୁନାହାନ୍ତି।
ବାସ୍।
ଫସିଗଲି ମୁଁ। ମୁଁ କହିଲି କି ଯେ ମୁଁ ତ ଆକ୍ଟିଂରେ କିଛି ବି ଜାଣିନି, ଗୀତ ଗାଇବା ପାଇଁ କହିଥିଲେ ଗାଇ ଦେଇଥାନ୍ତି, କିନ୍ତୁ ଆକ୍ଟିଂ ମୋ ଦ୍ୱାରା ହବନି।
ହଁ,
ଆଉ ଆପଣ ଯୋଉ କମ୍ପିଟିସନରେ ଯାଉଛନ୍ତି, ଆୱାର୍ଡ ଫାୱାର୍ଡ ପାଇବାର ନିଶ୍ଚୟ ଆଶା ଥିବ, ମତେ ନେଲେ ତ ଆପଣ ଜମାରୁ ପାଇବେନି। ତାପରେ କହିଲେ ନାଇଁ, ଆମର ଆୱାର୍ଡ ଫାୱାର୍ଡ ଦରକାର ନାହିଁ, ଆପଣ ଖାଲି ରୋଲ କରିବା ପାଇଁ ରାଜି ହେଇଯାଆନ୍ତୁ ସେତିକି, ତାପରେ ଆମେ ସବୁ ଦେଖିବା।
କରନ୍ତୁ।
ହରିଶ ମହାନ୍ତି ଡାଇରେକ୍ଟର ଥିଲେ, ମିହିର ଦାସ ସେଥିରେ ହିରୋ ଥିଲେ, ଆଉ ମୁଁ ତାଙ୍କ ଏଗେନଷ୍ଟ ମାନେ ହିରୋଇନ ଭୂମିକାରେ ଅଭିନୟ କରିବା ପାଇଁ ସେମାନେ ସିଲେକ୍ଟ କଲେ। ତାପରେ 4 ଦିନ ବହୁତ ଏକଦମ ପରିଶ୍ରମ କରିକି ରିହର୍ସାଲ କଲି, ଡାଇଲଗ ସବୁ 4 ଦିନରେ ପୁରା ମୁଖସ୍ଥ। ବାଲେଶ୍ୱରରେ ହେଇଥିଲା। ତାପରେ ପେପରରେ ବାହାରିଲା ଯେ ବେଷ୍ଟ ଆକ୍ଟ୍ରେସ୍ ମୁଁ ହେଇଛି। ମତେ ପେପର ଦେଖିକି ବି ବିଶ୍ୱାସ ହେଲାନି। ତାପରେ ସଙ୍ଗୀତ ଭୁଲରେ କାଳେ ପ୍ରିଣ୍ଟ ହେଇଯାଇଥିବ।
ଭୁଲରେ କାଳେ ଛାପି ଦେଇଥିବେ।
ତାପରେ ଯେତେବେଳେ ସଙ୍ଗୀତ ନାଟକ ଏକାଡେମୀରୁ ଲେଟରଟା ପାଇଲି, ସେତେବେଳେ ମୁଁ ବିଶ୍ୱାସ କଲି। ଆୱାର୍ଡ ପାଇଲା ଦିନ ତ ବହୁତ ଖୁସି ଲାଗିଥିଲା ମତେ।
ତାପରଠୁ ଆକ୍ଟିଂ ଜର୍ଣ୍ଣି ଷ୍ଟାର୍ଟ ହେଲା।
ତାପରେ ବହୁତ ଫିଲ୍ମ ଆସିଥିଲା, କରିବି କରିବିନି, ଅଭିନୟ ମାନେ ମନରୁ ପ୍ରସ୍ତୁତ ନଥିଲି। ବହୁତ ଫିଲ୍ମ ମନା କଲା ପରେ ଜାଇଫୁଲରୁ ଆରମ୍ଭ କଲି।
ବିଲକୁଲ। ନେଇକି କେତେବେଳେ ମନ ଭିତରେ ପ୍ରଶ୍ନ ଆସେ, ମୁଁ ଗୋଟିଏ ଟାଇପର ଅଭିନୟରେ ବାନ୍ଧି ହେଇଗଲି ବୋଲି?
ଲାଗେ ବେଳେ ବେଳେ, କିନ୍ତୁ
ହଁ, ଆପଣ ଯେତେବେଳେ ବୋଧେ ଏଇ ଫିଲ୍ମରେ କରିଥିଲେ ବହୁତ ୟଙ୍ଗ ବି ଥିଲେ, ତ ସେଇ ସମୟରୁ ଗୋଟେ ନେଗେଟିଭ କ୍ୟାରେକ୍ଟର କାହିଁକି କଲେ?
ହଁ,
ହିରୋଇନ ବି ହେଇପାରିଥାନ୍ତେ।
ହିରୋଇନ ତ ହବାର ଇଚ୍ଛା ମୋର ନଥିଲା। କ୍ୟାରେକ୍ଟର ରୋଲ ହିଁ କରିବି ବୋଲି ଆରମ୍ଭରୁ ମୁଁ ନିଶ୍ଚୟ କରିଥିଲି। ଆଉ ମା ଭୂମିକାରେ ଆରମ୍ଭରୁ ଅଭିନୟ କରି ଆସିଛି, ଭଲ ଲାଗୁଛି, କିଛି ଖରାପ ଲାଗିନି। ହଁ, ଖଳନାୟିକା ଯେତେବେଳେ ପ୍ରଥମ ପ୍ରଥମ ଆସିଲି, ଓଡ଼ିଶାରେ ବି ନୂଆ, ତାପରେ ଲୋକ ବି ମାନେ ରାସ୍ତାଘାଟରେ ଯେତେବେଳେ ଦେଖନ୍ତି ଭାରି ଟିକେ ଅନାଦର ହତାଦର କରନ୍ତି, ସେଟା ଟିକେ ସେଇ ସମୟରେ କଷ୍ଟ ଲାଗେ। ତାପରେ ଏଇ ଅଭିନୟ କଥା ଯେତେବେଳେ ଭାବେ ମୁଁ, ଲୋକ ସେଇଭଳିଆ ଗ୍ରହଣ କରିସାରିଛନ୍ତି, ନ ମିଶିବା ପର୍ଯ୍ୟନ୍ତ ଲୋକ ଜଣେ ଜଣଙ୍କୁ ଜାଣିପାରିବେନି, ତ ମନକୁ ବୁଝେଇ ଦିଏ ଆଉ।
କରିଛନ୍ତି।
ଓକେ, ଚରିତ୍ରରେ ଅଭିନୟ କରୁଛନ୍ତି, ମନ ହୁଏନି ନାଇଁ ବହୁତ ହେଇଗଲା ୟାର, ଏବେ ଟିକେ ପଜିଟିଭ କରିବା, ଟିକେ କାନ୍ଦିବି, ଲୋକଙ୍କୁ କନ୍ଦେଇବି, ଏମିତି ମନ ଭିତରେ ଆସେନି?
ହୁଁ ହୁଁ
ହଁ, ଇଚ୍ଛା ହୁଏ। ଏବେ ଅବଶ୍ୟ ମାନେ ମହାଯଜ୍ଞ ଗୋଟେ ମେଗା ସିରିଏଲ ଚାଲିଥିଲା,
ମେଗା ସିରିଏଲ
ଆଜ୍ଞା।
ସେଥିରେ ମୁଁ ପୁରା ପଜିଟିଭ ରୋଲ କରିଥିଲି।
ପଜିଟିଭ କରିଥିଲେ, ୟେସ୍।
ସେତେବେଳେ ମୁଁ ଡରୁଥିଲି ଯେ ମତେ ଲୋକ ଏକ୍ସେପ୍ଟ କରିବେ କି ନ କରିବେ। ଯାହା ହଉ, ବହୁତ ଭଲ ଭାବରେ ଲୋକ ଗ୍ରହଣ କରିଥିଲେ। ତା ପରଠୁ ମୋର ଇମେଜଟା ଲୋକଙ୍କ ପାଖରେ ଟିକେ ମାନେ ଯୋଉ ଆସ୍ଥା, ଯୋଉ ଭରସା କରନ୍ତି, ଟିକେ ବିଶ୍ୱାସଟା ଅଡିଏନ୍ସ ତରଫରୁ ମୁଁ ପାଇଲି।
ଆଉ ବି ବଢି ଯାଇଥିଲା ଯେତେବେଳେ ପିଲାମାନଙ୍କୁ ଆପଣ କୁନି କୁନି କାହାଣୀ ଶୁଣାନ୍ତି।
ହଁ, କଥା ସରିତା ତ ସବୁଠୁ ଫେମସ।
କଥା ସରିତା
ମୁଁ ଫିଲ୍ମରେ ରୋଲ କରିକି ଏତେ ଫେମସ ହେଇନି, ମୁଁ ଯାହା ଫିଲ୍ କଲି। ଆଉ ସାନ ପିଲାମାନେ ସ୍କୁଲରୁ ଫେରିଲା ବେଳକୁ ଯଦି ମତେ ଦେଖିଦେବେ ବାଟରେ, ହଠାତ୍ ବୁଲିକି ଅନେଇବେ, କଥାବାର୍ତ୍ତା ହୁଅନ୍ତି, ସେଇଟା ବହୁତ ଖୁସି ଲାଗେ।
ଓକେ,
ଖାଲି ବଡ ନୁହେଁ, ପିଲାମାନଙ୍କ ହୃଦୟକୁ ବି ଜିତି ପାରିଛନ୍ତି। ସତ୍ୟ
ଏସିପି ରଣବୀର ହେଇଗଲା ଲାଷ୍ଟ ଫିଲ୍ମ ଆପଣଙ୍କର ଯୋଉ କଥା କହିଲେ, ତାପରେ କଣ ସେଇଭଳି ଚରିତ୍ର ଆପଣଙ୍କୁ ମିଳିନି ବୋଲି ଆପଣ ଆକ୍ସେପ୍ଟ କରିନାହାନ୍ତି ନା ସୁଯୋଗ ନିଜେ ହିଁ ହାତଛଡା କରୁଛନ୍ତି ସିରିଏଲ ପାଇଁ?
ଏବେ ସିରିଏଲ ଯୋଉ ଚାଲିଛି ଶଙ୍ଖା ସିନ୍ଦୁର, ସେଥିରେ ବହୁତ ବଡ ଚରିତ୍ରଟା, ପ୍ରାୟ 3 ବର୍ଷ ହବାକୁ ଯାଉଛି, ତ ସମୟ ମିଳିବା ଟିକେ କଷ୍ଟ।
ଆଜ୍ଞା,
ତାପରେ ବି ଏବେ ଗୋଟେ ଫିଲ୍ମ କରୁଛି, ତୁହିରେ ଫିଲ୍ମ, ସେଥିରେ ଭଲ ଚରିତ୍ର, ସେମାନେ ବି ଆଡଜଷ୍ଟ କରୁଛନ୍ତି ମୋର ଶଙ୍ଖା ସିନ୍ଦୁର ସହିତ।
ତୁହିରେ
ସୁଟିଂ ସେଡ୍ୟୁଲ ଦେଖି
ତ ସେଭଳିଆ ଭଲ ଚରିତ୍ର ହେଲେ ହିଁ କରିବାକୁ ଇଚ୍ଛା ହଉଛି। ଆଉ ଛୋଟିଆ ମୋଟିଆ ଏମିତି ହେଲେ ଏଥର ପ୍ରାୟ ଇଚ୍ଛା ହଉନି।
ଏତେ ବର୍ଷର ଜର୍ଣ୍ଣି ଆପଣଙ୍କର, ଏତେ ବର୍ଷର ଜର୍ଣ୍ଣି, ଯେତେବେଳେ ଆପଣ ଅଭିନୟ ଆରମ୍ଭ କରିଥିଲେ ସେତେବେଳେ ପାରିଶ୍ରମିକ ମଧ୍ୟ କମ ଥିଲା, ଆଜି ପାରିଶ୍ରମିକ ବଢିଛି।
ବହୁତ କମ ଥିଲା, ପ୍ରାୟ ବହୁତ ଜାଗାରେ ମୁଁ ପାଇବି ନାହିଁ ଆଜି ଯାଏ, ମାଗିବା ପାଇଁ କିଏ ଯିବ। ତ ସେଗୁଡାକ ସବୁ କେବେ ବି କଷ୍ଟ ଦେଇନି, ବରଂ ପ୍ରେରଣା ଦେଇଛି, ଉତ୍ସାହ ଦେଇଛି, ଭଲ ଲାଗେ।
ଆଜି ଯେତେବେଳେ ପାରିଶ୍ରମିକ ବଢିଛି, ତଥାପି ସିନିୟର ଆର୍ଟିଷ୍ଟ ମାନଙ୍କର ଯୋଉ ରେଞ୍ଜରେ ତାଙ୍କ ପାରିଶ୍ରମିକ ବଢିବା କଥା ବଢି ନାହାନ୍ତି।
ପାଇବା କଥା ସେଟା ପାଉନାହାନ୍ତି, ଯେହେତୁ ଆମର ଜାଗା ଛୋଟ, ଦର୍ଶକ କମ, ସେଇ ସବୁ ତ ଫେସ୍ କରିବାକୁ ପଡିବ ହିଁ।
କେତେବେଳେ ମନ ଭିତରେ ପ୍ରଶ୍ନ ଆସିଲେ, ନାଇଁ ବହୁତ ହେଇଗଲା, ଏବେ ମୁଁ ଅଭିନୟରୁ ଦୂରେଇବି, ହଁ, ଏମିତି କେବେ ହେଇଛି?
ଏତିକି ହେଲେ କରିବି, ନହେଲେ କରିବିନି। ନା, ସେମିତି କେବେ ହେଇନି।
କେବେ କହିପାରିଛନ୍ତି ଆପଣ ଖୋଲା ଖୋଲା ହୃଦୟରେ କେବେ କାହାକୁ ରୋକଠୋକ କହି?
ନା, ଆର୍ଟିଷ୍ଟ ମାନେ ପ୍ରାୟ ଦେଖିବେ, ମାନେ ଯୋଉ ପଇସା ପାଇଁ ଯୋଉ ମାନେ ଇଏ କରିବା କଥା, ପ୍ରାୟ କହି କରିପାରନ୍ତିନି, ଅଖାଡୁଆ ବ୍ୟବହାର
ସେଟା ଆପଣଙ୍କ ଜେନେରେସନ ଲୋକମାନେ କହିପାରୁନାହାନ୍ତି, କିନ୍ତୁ ଆଜିକାଲି ଜେନେରେସନ ଲୋକମାନେ ତ କହୁଛନ୍ତି, ପିଲାମାନେ।
ସେମାନେ କହିପାରୁଛନ୍ତି,
ସେଟା।
କିଛି ଶୁଣୁଛି, କିନ୍ତୁ କାହାର କେମିତି ଷ୍ଟାଇଲ।
ନିଶ୍ଚିତ।
ତ
ଜଣେ ପ୍ରଭାକର ଅଛନ୍ତି ଆମ ସହିତ ଫୋନରେ। Good morning. Hello.
Hello, good morning.
Very good morning.
ଆଜ୍ଞା, ପଚାରନ୍ତୁ କଣ ପ୍ରଶ୍ନ।
ଆଜ୍ଞା।
ଆଜ୍ଞା, ମୁଁ ପ୍ରଭାକର ଖୁଣ୍ଟିଆ, ନୀଳକଣ୍ଠପୁର ଖଡ଼ଗପୁରରୁ କହୁଥିଲି।
ଆଜ୍ଞା।
ଆଉ ଇଶା ବେବର୍ଣ୍ଣାଙ୍କୁ ମୋର ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଆପଣ ଗୀତ ବୋଲିବାର ପ୍ରୋଗ୍ରାମ ମୁଁ ଥରେ ଦେଖିଥିଲି ଅସ୍ତରଙ୍ଗରେ।
ହଁ।
ତାପରେ ଆପଣଙ୍କୁ ଫିଲ୍ମରେ ଦେଖିଲି, ସିରିଏଲରେ ମଧ୍ୟ ଦେଖିଲି।
ଆଜ୍ଞା, ହଁ
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
କୁହନ୍ତୁ, ଆମେ ଶୁଣୁଛୁ।
ଭାରି ଭଲ ଲାଗେ। ଆଉ ଏବେ ଯୋଉ ତାଙ୍କର ଶଙ୍ଖା ସିନ୍ଦୁର ଚାଲିଛି, ଭାରି ଭଲ ଲାଗୁଛି।
ଆଜ୍ଞା।
ଆଉ ତାଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି।
ଆଜ୍ଞା ଆଜ୍ଞା,
ଆଜ୍ଞା,
ତାଙ୍କର ରୋଲଟା ଏକଦମ ଆଟ୍ରାକ୍ଟିଭ, ହାର୍ଟ ଟଚିଂ ହେଉଛି ଆଜ୍ଞା।
ଯା ହଉ।
ଧନ୍ୟବାଦ।
Okay, hello.
Hello, ନମସ୍କାର ରମେଶ ବାବୁ।
ଆଜ୍ଞା।
ଆଜ୍ଞା ନମସ୍କାର।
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 ମୁଁ ଭାବୁଛି ଗୋଟେ ସୁନ୍ଦର ପ୍ରଶ୍ନ ଆସିବ।
ଅପା ନମସ୍କାର। ଅପା ନମସ୍କାର।
ଆଜ୍ଞା ନମସ୍କାର ନମସ୍କାର ନମସ୍କାର।
ଅପା, ବହୁତ ଖୁସି ଲାଗୁଛି ଆପଣଙ୍କୁ ଟିଭିରେ ଦେଖିକି। 30 ବର୍ଷ ତଳେ ଆପଣ ଯେମିତି ଥିଲେ ଆଜି ବି ସେମିତି ଅଛନ୍ତି।
Thank you,
ଆଉ ଆମର ଚନ୍ଦ୍ରା ମ୍ୟାଡାମ, ଟିକି ଅପା, ଏମାନଙ୍କ ଆଉ ମହେଶ୍ୱତା ଅପା, ଏମାନଙ୍କ ଚେହେରା ବରଂ ବଦଳି ଯାଇଛି, କିନ୍ତୁ ଆପଣଙ୍କର ଚେହେରା ପୁରା ସେଇଆ ଅଛି। ଆଉ ବହୁତ ଭଲ ଲାଗେ ଆପଣଙ୍କ ଅଭିନୟ।
ସେଟା ନେଗେଟିଭ
ଧନ୍ୟବାଦ।
ଅପା, ଆଉ
କ୍ୟାରେକ୍ଟରର ପ୍ରଭାବ।
ଆଜ୍ଞା ଆଜ୍ଞା।
ଗୋଟେ ପ୍ରଶ୍ନ ଅପା। ମତେ ଲାଗୁଛି ଏଇ ଯୋଉ ଅଣ ଓଡିଆ ଡାଇରେକ୍ଟର ମାନେ ଆସୁଛନ୍ତି ଆମ ଇଣ୍ଡଷ୍ଟ୍ରିରେ ପଶୁଛନ୍ତି, ତାଙ୍କ ପାଇଁ ଆଜି ଫିଲ୍ମ ଇଣ୍ଡଷ୍ଟ୍ରି ଟିକେ କମି ଯାଇଛି କି? ମାନେ ଲୋକ ଓଡିଆ ସିନେମା ଦେଖିବାର ମାନେ ଆଗ୍ରହ କମି ଯାଇଛି କି?
ସେଇଟା ଠିକ କାରଣ ନୁହେଁ। ଆକ୍ଚୁଆଲି ଟିଭି ଯେବେଠୁ ଆସିଲା, ସବୁ ଚ୍ୟାନେଲ ଫ୍ୟାନେଲ ଯୋଉ ହେଲା, ତା ପରଠୁ ଫିଲ୍ମ ହଲ୍ ବି ବନ୍ଦ ହବାକୁ ଗଲା। ଫିଲ୍ମ ଲୋକ ଘରେ ଆରାମସେ ବସିକି ବିନା ପଇସାରେ ଦେଖିପାରୁଛନ୍ତି, ତ ହଲ୍କୁ କେହି ଲୋକ ଯାଉନାହାନ୍ତି, ସେଇଟା ହଉଛି କାରଣ। ଡାଇରେକ୍ଟର ବା କୌଣସି ଆକ୍ଟର ଆକ୍ଟ୍ରେସ ସେମାନେ ଦାୟୀ ନୁହନ୍ତି।
Thank you, ଧନ୍ୟବାଦ, ବହୁତ ବଢିଆ ପ୍ରଶ୍ନ କରିଥିଲେ।
ଧନ୍ୟବାଦ, ସୁନ୍ଦର ପ୍ରଶ୍ନଟେ ଥିଲା।
ତେବେ ଯେତେବେଳେ ସେଟ୍ରେ କାମ ନଥାଏ, କଣ କରିବା ପାଇଁ ଭଲ ପାଆନ୍ତି ଇଶା ମ୍ୟାଡାମ? ନା ଏମିତି କୌଣସି ଦିନ ଘଟିନାହିଁ ଯୋଉଦିନ କି ଆପଣ ସେଟ୍କୁ ଯାଇନାହାନ୍ତି ଏତେ ବର୍ଷର ଲମ୍ବା ଜର୍ଣ୍ଣି ଭିତରେ?
ମୁଁ ସେଟ୍ରେ ସମୟ କେମିତି କଟିଯାଏ ଜଣା ପଡେନି। ସମସ୍ତଙ୍କ ମାନେ ସବୁ ଆର୍ଟିଷ୍ଟ, ଟେକ୍ନିସିଆନ ଆଉ ସବୁ ପିଲାଙ୍କ ସହିତ ବହୁତ ଭଲରେ ସମୟ, ମାନେ ଲାଗେ ଯେମିତି ସମୟଟା କମ, କାମ ସରିବା ପରେ ସେଇ ସମୟଟା କେମିତି ବିତିଯାଏ ସେମାନଙ୍କ ସହିତ କଥାବାର୍ତ୍ତା କରିକି ବହୁତ ଖୁସି ଲାଗେ, ଆଉ ସମସ୍ତେ ବହୁତ ଭଲ ପାଆନ୍ତି।
ଆଜ୍ଞା, ଯେତେବେଳେ ସେଟ୍ରେ ନଥାନ୍ତି, ସୁଟିଂ ନଥାଏ,
ସୁଟିଂ ଯେତେବେଳେ, ଓହୋ ମୁଁ ଓଲଟା
ଘରେ ଥାଆନ୍ତି
ସେତେବେଳେ କଣ କରିବେ?
ବୁଝିଲି, ମୁଁ ଭାବିଲି ସେଟ୍ର କଥା। ସେତେବେଳେ ଏ ଘର କାମ ସଫାସୁତୁରା କି ସମୟ ମିଳିଲେ ଟିକେ ଗୁଣଗୁଣ ହେବା।
ଏତେ ବଡ ଆର୍ଟିଷ୍ଟ ସଫାସୁତୁରା କଣ କରନ୍ତି?
ହଁ,
ଆମେ ତ ଟେଲିଭିଜନରେ ଦେଖିଛୁ ଆପଣଙ୍କର ଯୋଉ ଥାଟ ବାଟ, ଆମେ ସ୍କ୍ରିନରେ ଯୋଉଭଳି ଦେଖିଛୁ।
ସେଇଟା ଏକଦମ ଅଲଗା ମଣିଷ। ରିଏଲ ଲାଇଫରେ ଘରକୁ ଗଲେ ଘର ପୋଛାଠୁ ଆରମ୍ଭ କରି ସବୁ କିଛି କରେ।
ତ ଆପଣ ପୁରା ନିଜେ ନିଜ କାମ କରନ୍ତି, ଘରର ସବୁ ସଫାସୁତୁରା କାମ ନିଜ ଘର,
ହଁ, ଭାଉଜ ଅଛନ୍ତି, ଭାଉଜ ବହୁତ ହେଲ୍ପ କରନ୍ତି, କିନ୍ତୁ ଭାଉଜଙ୍କର ରୋଷେଇ ମାନେ ପରେ ଯାହା ତାଙ୍କୁ ସାହାଯ୍ୟ କରିବା କଥା, ସେ ପ୍ରାୟ ମନା କରନ୍ତି, ନାଇଁ ମତେ ମୁଁ କାଟିକି ଦେଇଦେବି, ନାଇଁ ତମେ ବସ ମୁଁ କରିଦେବି। ଏ ତ ବାକି ଟାଇମଟା କୋଉଠି କଣ ବହିପତ୍ର ସଜାଡ଼ି ଦେବା, କୋଉଠି ଧୂଳି ଝାଡ଼ିବା, କୋଉଠି ଘର ପୋଛିବା, ଏଇସବୁ କାମ କରେ।
ସାଧାରଣ ମଣିଷଙ୍କ ଭଳି ଆପଣଙ୍କୁ ବି ଜୀବନ।
ଆମେ ବି ସାଧାରଣ, ଖାଲି ମାନେ ରଙ୍ଗ ଲଗେଇବା ପରେ ଆଉ ସେ ଅଭିନୟର ସ୍କ୍ରିପ୍ଟ ପାଇଗଲା ପରେ ଆମେ ସେଇ ମଣିଷ ହେଇଯାଉ, ନା ତ ନର୍ମାଲ ମଣିଷ।
ଓକେ, ପ୍ରିୟଦର୍ଶିନୀ ଅଛନ୍ତି ଶିଶୁପାଳଗଡ଼ରୁ।
ଆଜ୍ଞା।
Good morning.
Good morning.
Good morning.
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ?
ପ୍ରଶ୍ନ ଯେ ଇଶା ମ୍ୟାମ୍ ଏ ବୟସରେ ଏମିତି ଏତେ ଭଲ ଅଭିନୟ କରିପାରୁଛନ୍ତି, ଏନର୍ଜି କୋଉଠି ଅଛି? ଆକ୍ଚୁଆଲି ଆମେ ଏ ବୟସରେ କାମ କରିବାକୁ ବି କଷ୍ଟ ଲାଗୁଛି।
ଆପଣଙ୍କ ଭଲ ପାଇବା, ଆପଣଙ୍କ ଭଲ ପାଇବା ଅଛି ବୋଲି ଆମେ ବଞ୍ଚିକି ଅଛୁ, ଏନର୍ଜି ପାଉଛୁ। ଆପଣ ସେଟା କମେଇ ଦେଲେ ଆମେ ବି ଉପରକୁ ହେଇଯିବୁ ଆଉ କଣ।
ଏମିତି ଆଗେଇ ଚାଲିଥାନ୍ତୁ।
ନା, ସେମିତି।
ନାଇଁ ନାଇଁ ଆଜ୍ଞା, ଆପଣ ଏମିତି ଆଗକୁ ଆଗକୁ ଚାଲିଥାନ୍ତୁ। ଆମେ ତ ଆପଣଙ୍କୁ ଆଶୀର୍ବାଦ କରିପାରିବୁନି, ବରଂ ଭଲ ପାଇବା ଦେଇପାରିବୁ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
Thank you, thank you, thank you.
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ସୁନ୍ଦର ଭାବେ ପ୍ରିୟଦର୍ଶିନୀ ପ୍ରଶ୍ନ।
ବଢିଆ ପ୍ରଶ୍ନଟା କଲେ।
ପ୍ରଶ୍ନ କଲେ।
ମ୍ୟାଡାମ, ଗୋଟେ ରିକ୍ୱେଷ୍ଟ ଥିଲା ଆପଣଙ୍କୁ, ଆପଣଙ୍କ ଫ୍ୟାନ୍ ମାନେ ଯେମିତି ଗୀତ ଗାଇବା କଥା କହିଥିଲେ, କଣ ଶୁଣେଇବେ ଫ୍ୟାନ୍ ମାନେ?
ହଁ, କିଛି ମନେ ଅଛି ଯଦି?
3 ବର୍ଷ ହେଲାଣି ଆଉ ଗୀତ ସହିତ କିଛି ସମ୍ପର୍କ ନାହିଁ। ଗାଇବା ପାଇଁ ବି ମାନେ ସଦାବେଳେ ତ ମାନେ ସାଇଲେନ୍ସ କହିବେ, ଆମେ ସବୁ ଚୁପ୍ ରହିବୁ, ଆର୍ଟିଷ୍ଟ ଡାଇଲଗ କହିବେ, ତ ସାଇଲେନ୍ସ ରହି ରହି ଗଳାଟା ଠିକ ଅଛି ନା ମୁଁ ଶୁଣେଇଦେବି, ଦର୍ଶକଙ୍କ ମନ ଦୁଃଖ କରିବିନି। बिछड़े अभी तो हम बस कल परसों, जीऊंगी मैं कैसे इस हाल में बरसों, मौत ना आई तेरी याद क्यों आई है लंबी जुदाई, चार दिनों का प्यार ओ रब्बा बड़ी लंबी जुदाई, लंबी जुदाई, होठों पे आई तेरी याद दुहाई हाय लंबी जुदाई, चार दिनों का प्यार ओ रब्बा बड़ी लंबी जुदाई, लंबी जुदाई, लंबी जुदाई, लंबी जुदाई।
ମାନେ ମୁଁ ନିହାତି ଅଫସୋସ କରିବି କି ଅଲିଉଡ ଗୋଟେ ଏମିତି ଭଏସକୁ ନିହାତି ହଜେଇଛି, କାହିଁକିନା ଯୋଉ ଗୀତ ଗାଇଥିଲେ ଯିଏ ପାକିସ୍ତାନୀ ସିଙ୍ଗର ରେଶମା ନାହାନ୍ତି ଆଉ।
ରେଶମା।
ଭାବୁଛି ବୋଧେ ଯିଏ ଶୁଣିବ ଆଖି ବନ୍ଦ କରି ଲାଗିବ ସିଏ ହିଁ ଗାଉଛନ୍ତି। ସୋ I Hope show କି ସିଏ ବହୁତ ବଡ ଜିନିଷଟେ ମିସ୍ କଲେ କଣ୍ଠଶିଳ୍ପୀ ଦୁନିଆରେ। ତ କେବେ ଭାବିଲେନି ମ୍ୟାଡାମ କି ୟା ସହିତ ଆକ୍ଟିଂ ସହିତ?
ଏବେ କିଛି କିଛି ଲୋକ ପୁଣି ଗାଇବା ପାଇଁ ମତେ ଡାକିଲେଣି।
ହଁ,
ରେକର୍ଡିଂ ଏଇ ଆସନ୍ତା ସପ୍ତାହ ଆଡକୁ ଅଛି ତ।
ସୋ ଆଗକୁ ଆମେ ଆପଣଙ୍କର କିଛି କଣ୍ଠ ମଧ୍ୟ ଶୁଣିବାକୁ ପାଇବୁ ପୁଣି ଥରେ।
କଣ୍ଠ ଶୁଣିବା ପାଇବୁ
ସମ୍ଭାବନା ମନେ ଅଛି ବୋଲି ମନେ ହଉଛି,
ଅଛି।
ମ୍ୟାଡାମ, ଡରନ୍ତି ଆପଣ?
ଦେଖାଯାଏ।
ରାଗିବା ତ ଠିକ ଅଛି, ଆମେ ତ ସ୍କ୍ରିନରେ ଦେଖିଛୁ, ଘରେ ତ ରାଗନ୍ତିନି। ଆପଣ ଡରନ୍ତି କୌଣସି ଜିନିଷକୁ ଡରନ୍ତି କି ଅନ୍ଧବିଶ୍ୱାସ ଯୋଉଟାକୁ କୁହାଯାଏ,
ନାଇଁ, ଅନ୍ଧବିଶ୍ୱାସ ଗୁଡାକୁ ତ ଡର ଲାଗେନି, କିନ୍ତୁ ଯେମିତି ପୁରୁଣା ଯୋଉ କୁହନ୍ତି ଯେ ଠିକ ବାହାରିଲା ବେଳକୁ ଛିଙ୍କି ଦେଲା କିଏ କାମ,
ଏସବୁ ମାନନ୍ତି ଟିକେ ଟିକେ?
ଏସବୁ ଟିକେ ଟିକେ
ଏଗୁଡାକ ସବୁ ଅଛି। ତାପରେ କିଛି ଘଟଣା ଯଦି ସତରେ ସେମିତି କିଛି ଘଟେ, ମାନେ ବିଶ୍ୱାସ ହୁଏ ଯେ ହଁ, ସେଇ ଯାହା ସବୁ କହିଛନ୍ତି ଗୁରୁଜନ ମାନେ ସେଟା ଠିକ। କିଛି କିଛି ଜିନିଷ ଠିକ ଅଛି। ଏକଦମ ଅନ୍ଧ ଭାବରେ ସେଗୁଡାକ ଗ୍ରହଣ ବି ମୁଁ କରେନି।
କରନ୍ତି।
କିନ୍ତୁ ଯେମିତି ଶୁଭ ଅଶୁଭ ଜିନିଷ ଗୁଡାକ ସମସ୍ତେ ପ୍ରାୟ ଆମେ ମାନୁ ନା, ସେସବୁ ପାଇଁ ସମୟ ହିଁ ନାହିଁ।
ମାନେ ରାଶିଫଳ ଦେଖିକି ଘରୁ ବାହାରନ୍ତି?
ସେ ବି ସମୟ ନାହିଁ।
ଭାଗ୍ୟରେ ଯାହା ଅଛି ସେୟା ହିଁ ହବ। ତେଣୁ ବେକାର ମାନେ ଚିନ୍ତା କରିକି ନିଜ ଭେଜା ଗରମ କରିକି ଲାଭ କିଛି ନାହିଁ। ଖୁସିରେ।
ଲାଷ୍ଟ ଫାଇନାଲି କଣ ଟିପ୍ସ ରହିବ ଦର୍ଶକଙ୍କ ପାଇଁ,
ଖାସ କରିକି ଆଜିକାଲି ଯୋଉ ଯୁବପିଢି ଆକ୍ଟିଂ କୁ ଆସୁଛନ୍ତି ଆଶା ନେଇ।
ଆପଣଙ୍କୁ ଦେଖି ବଡ ହେଇଛନ୍ତି, ଯୋଉ 30 ବର୍ଷର ଜର୍ଣ୍ଣି ଆପଣଙ୍କର ଦେଖିଛନ୍ତି?
ଆକ୍ଚୁଆଲି ପ୍ରତ୍ୟେକଙ୍କ ଭିତରେ କିଛି କିଛି ଅଲଗା ପ୍ରତିଭା ଅଛି। ସମସ୍ତଙ୍କ ପ୍ରତିଭା ମାନେ ବିକାଶ ପାଉ ଆଉ ସମସ୍ତେ ସେ ଜୋଶର ସହିତ ଆଗକୁ ଆସନ୍ତୁ ଆଉ ନାଁ କରନ୍ତୁ, ଏତିକି ହିଁ ମୋର କହିବାର ଅଛି।
Thank you madam, ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ମୁଁ ଜାଣିଛି ସୁଟିଂ ଥିବ, ସୁଟିଂ ପାଇଁ ଆପଣ ବି ବ୍ୟସ୍ତ ହଉଥିବେ, ତେଣୁ ତଥାପି ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଦର୍ଶକଙ୍କ ତରଫରୁ, ନ୍ୟୁଜ୍ 7 ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଦର୍ଶକଙ୍କୁ।
ଆପଣମାନଙ୍କର ଆଜିର ଦିନ ଆଉ ସାରା ଜୀବନ ସୁଖମୟ ଆଉ ମଙ୍ଗଳମୟ ହଉ, ଏତିକି କାମନା କରୁଛି।
ବିଲକୁଲ, thank you.